ଓଁ ହରି ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ବନ୍ଦେ ଦେବ ଉମାପତି ଶଙ୍କର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ କଟମଟ ଭୂଷଣ, ବନ୍ଦେ ପଶୁପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନେ, ବନ୍ଦେ ମଗ୍ନಂ ପ୍ରିୟ ଭକ୍ତ ଭକ୍ତ ଶ୍ରୀକାନ୍ତ ବନ୍ଦେ ଶିବ ଶଙ୍କର। କସ୍ତୁରୀ ତିଲକମଲାଟ ପଟଲେ ବକ୍ଷସ୍ଥଳେ କସ୍ତୁଭ ନାସାଗ୍ରେ ଗଜମତି କଙ୍କଣ ତଳେ ବେଣୁଦ୍ୱରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସଲିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ଶ୍ରୀ ଗୋପାଳ କୁଲ ଚୂଡ଼ାମଣି। ଆହା ତାରି ନାରୀ ନାରୀ ତାରି ନା ତାରି ନାରୀ ନା ତାରି ନାରୀ ନା। ହେ ତାରି ନାରୀ ତାରି ନାରୀ ନା, ହେ ତାରି ନାରୀ ତାରି ନାରୀ ନା, ହେ ତାରି ନାରୀ ତାରି ନାରୀ ନା ତାରି ନାରୀ ନାରୀ ନା। ଆହା ହେ ତାରି ନାରୀ ନା ତାରି ନାରୀ ନା ନାରୀ ନା ନାରୀ ନା। ହେ ହରି ହରି ସତେ ବନା ତାରି। ସଫା କର୍ମ ହେଉ, ପ୍ରଥମ ଯଦି ଗଣେଶ୍ୱରଙ୍କୁ ବନ୍ଦନା ନାଇଁ କରବ, କୌଣସି କାର୍ଯ୍ୟ ସିଦ୍ଧ ହେବ ନାହିଁ।
ହଉ ବା। ନେ କରବ। ହେବ ନାହିଁ।
ପ୍ରଥମ ପୂଜ୍ୟ ହେଲେ ଗଣେଶ୍ୱର ଗଜାନନ।
ଗଜାନନ।
ସଖା ଗଜାନନଙ୍କର ଅନ୍ୟ ନାମ କୋଉଟା ନା ସିଦ୍ଧି ବିନାୟକ ଗଣେଶ୍ୱର ଗଜାନନ ଏକ ଦନ୍ତ।
ତେବେ ଏଟା ତ ଏକ।
ତ ସଖା
ଓ।
ପ୍ରଥମ ଯଦି ଗଣେଶ୍ୱରଙ୍କୁ ବନ୍ଦନା କରବ, ସର୍ବ କାର୍ଯ୍ୟ ସିଦ୍ଧ ହେସି।
ସିଦ୍ଧ ହେସି, ସିଦ୍ଧ ହେସି ହୋ।
ତାହେଲେ ପ୍ରଥମରେ ସେହି ଗଣେଶ୍ୱରଙ୍କୁ ବନ୍ଦନା ଲାଗି ସଖା।
ଓ ଲାଗିଦବ।
ଆହା ଜୟ ଗଣେଶ୍ୱର ଗଜାନନ, ଜୟ କମଳାକାନ୍ତ ନାରାୟଣ।
ଆଚ୍ଛା, ଜୟ କମଳାକାନ୍ତ ନାରାୟଣ।
ଜୟ କାଶୀବାସୀ ତ୍ରିଶୂଳଧର, କାଶୀ ତ୍ରିଶୂଳଧର। ଜୟ ମା ଅମ୍ବିକା ଭାତ ହେ ପଞ୍ଚଦେବତା ସ୍ୱର। ଆଜ୍ଞା ପଞ୍ଚମନ ପଞ୍ଚମୃତ ପରମନ ପଞ୍ଚଦେବ ପଞ୍ଚଦେବ ହେ। ଆରେ ତୁମେ ମୋଦ ପିତା ପଞ୍ଚଦେବ। ଆହାର ରସ ଶ୍ୟାମ ରସ ଶେଖର ରଙ୍ଗା ହେ ମୁରଲୀଧର। ରଙ୍ଗେ ରଙ୍ଗା ଅବତାର ହୋଇଲ, ରଙ୍ଗେ ରଙ୍ଗା ଅବତାର ହୋଇଲ, ରଙ୍ଗେ ପବନରେ ବଂଶୀ ବାହିଲ, ରଙ୍ଗେ ବସ୍ତ୍ର କବଚ, ଆହା ରଙ୍ଗେ ଚୁରାଇଲ ଦହି ଦୁଧ ସର। ସଖା ସଖା, ଯେତେବେଳେ ମୁଁ ଏଡ଼େ ଥିଲି ସଖା, ହଁ ଏଡ଼େ ଥିଲି, ଛୋଟ ଥିଲି, ଦହି ଲବଣୀ ସର ଚୁରେଇ ଚୁରେଇ ଖାଉଥିଲି ସଖା।
କାଣା ଝୁମୁଛୁ? ହଁ। ସେମ୍ ଟୁ ସେମ୍ ଏଡ଼େ। ହଁ, ଛୋଟ ଥିଲୁ, ଛୋଟ ଥିଲୁ। ଇ ତମେ ଛୁଆ ବେଲ ନୁଛୁ। ଏନ୍ତା ହେଲେ ମୁଇଁ ତମକେ ଚିରି ଫାଡ଼ି କରି କରୁଛେ ବୁଆ। ଜୁହାର ହୋ।
ତଥାସ୍ତୁ।
ବୋଇଲେ ମୁଇଁ ଚୋର ମାନଙ୍କର ବୋଇଲେ ମୁଇଁ ସକ୍ ନି ହେ।
ସାଙ୍ଗେ ହେବ।
ନାଇଁ
ଆହା ରଙ୍ଗେ ଚୁରାଇଲ ଦହି ଦୁଧ ସର, ଲୀଳା କଲ ଗୋପା ପୁରୀ, ଲୀଳା କଲ ଗୋପ ପୁରୀ ଦୀନବନ୍ଧୁ। ଲୀଳା କଲ ଗୋପା ପୁରୀ, ଲୀଳା କଲ ଗୋପ ପୁରୀ ଦୀନବନ୍ଧୁ। ସଖା ହୋ,
ଓହୋ।
ତାହେଲେ ଆଜି ସେହି ଗୋଳକ ବିହାରୀ ବିଷ୍ଣୁଙ୍କର ଦଶ ଅବତାର ନେଇକରି ଯିମା ସଖା।
ଓହୋ। ଓଏ, ଆମର ଯେନ୍ତି ପୁରାତନ ଆଜ୍ଞା ଯେ କହିଛନ୍।
ମାତୃତୁଲ୍ୟ ପିତୃତୁଲ୍ୟ ଆ ବାଳକ ଜ୍ୟେଷ୍ଠ ବୃଦ୍ଧ ବନିତା ଏବଂ କୁନି କୁନି ଛୋଟ ଛୋଟ ଭାଇ ଭଉଣୀ
ଓହୋ। ବନିତା। ଭାଇ ଓ ଭଉଣୀ ମାନେ, ଆଜି ହଉଛି ଅଗଷ୍ଟ 15।
ଲକ୍ଷ ଲକ୍ଷ ନିଦ୍ରାକୁ ତେଜି ଯେନ୍ଟାକି ଆଜି ଗୋଟିଏ ଦିନ ପାଇଁ ଦଣ୍ଡ ଉପଭୋଗ କରୁଛନ୍।
ଓହୋ। କରୁଛନ୍, କରୁଛନ୍।
ତ ସଖା ହୋ, ସମସ୍ତଙ୍କୁ କିଛି ଶାସ୍ତ୍ର ଟିକେ ଜଣାମନି ସଖା।
ଓହୋ। ଓହୋ। ଓହୋ, ବୁଆ।
ଶାସ୍ତ୍ର ଟିକେ ଯିମା।
ହଁ।
ଆହା ଜୟ ଜୟ ପ୍ରଭୁ ରାଧା ମାଧବ, ତୁମ କୃପାରୁ ଅବଦାନ ହେବ।
ଆଚ୍ଛା, ତୁମର କୃପାରୁ ଅବଦାନ ହେବ।
ଦଶ ଅବତାର ବନ୍ଦନା ଏହି,
ଅବତାର ବର୍ଣ୍ଣନା।
ଦଶ ଅବତାର ବନ୍ଦନା ଏହି। କିବନ୍ତେ କରିବି ଅଧମ ମୁହେ, ଭକ୍ତି ମତେ ଜଣା ନାହିଁ। ଆହା ସୁଦୟ ଚିତ୍ତରେ କଣ୍ଠରେ ବସିଣ, ସୁଦୟ ଚିତ୍ତରେ କଣ୍ଠରେ ବସିଣ, ଇତିକ ପଦ ଦେବ କହି ଦୀନବନ୍ଧୁ, ଠିକ ପଦ ଦେବ କହି। କଳାର ସମ୍ମାନ ରଖି ଆମ ସେ ରାମ ସାହୁ ବାପା ମଧ୍ୟ କୃଷ୍ଣ କଳାରେ କେତେ ପାରଙ୍ଗତା ପ୍ରମାଣ କରିଛନ୍।
ସୁରକ୍ଷା କରି କରି। ଓହୋ। କରିଅଛନ୍।
ତାହେଲେ ସଖା, ଆସିଗଲା ଶ୍ଲୋକ ବା ମାଧ୍ୟମରେ ଆସିଲା ତାର ଶ୍ଲୋକ।
କାଣା ଆସିଲା? ଶ୍ଲୋକ ଆସିଲା, ଶ୍ଲୋକ।
ଆସିଗଲା ଶ୍ଲୋକର ଭାବ।
ହଁ।
ଆହା, ଜଗତ ଜୀବ ଯେ କର ଭକ୍ଷଣ ତାକୁ ଯେ କର ଭକ୍ଷଣ, ତାର ଭୟପତି କମଳ ଚରଣେ ସଦା ଥାଉ ନିବେଦନ।
ହଁ। ହଁ।
ସଖା, ଶ୍ଲୋକ କହିଲେ ନୁହେଁ ସଖା, ବୁଝାଲେ ଯେ ହେସି, ଭାତ ଖାଇଲେ ନି ହୁଏ, ଜିରାଲେ ଯେ ହେସି।
ଓ। ନେ ହୁଏ, ନେ ହୁଏ। ହେସି। ନେ ହୁଏ। ଇଂଲିଶ ଗୋଟେ ଦେଇଦେବୁ ବୋଲେ ହେବା।
ଆଉ ଆମର ପୁରୁଷ ପିଲାମାନେ ମେଛା ଧରିଥିଲେ ନି ହୁଏ, ଟିକେ ଟିକେ ସୁଆଁରିବା ବି ପଡ୍ସି।
ନେ ହୁଏ। ମେଛାକେ ସାଇଜ କଲେ ଯେ ହେସି।
ତ ଶ୍ଲୋକର ଭାବ ଅର୍ଥ ହେଲା, ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଭୟପତି କମଳ ଚରଣେ ସଦା ଥାଉ ନିବେଦନ।
ହଏ। ଭକ୍ଷଣ। ନିବେଦନ।
ଜଗତର ଜୀବନ ହେଲେ କୋଉଟା ସଖା?
ଜଗତର ଜୀବନ ହେଲା ଡବଲ ଏମ୍।
ଜଗତର ଜୀବନ ହେଉଛନ୍ତି ଡବଲ ଏମ୍।
Double M.
କି ଆମର ମାତୃଭାଷା ହେଲା ହିନ୍ଦୀ, ଆଉ ତମେ ଇଂଲିଶରେ କହୁଛ କି ଡବଲ ଏମ୍, ଜଗତର ଜୀବନ ପରେ ଡବଲ ଏମ୍।
Hindi. Double M.
ଏ Double M ରେ କାଣା ଅଛି?
Double M. ଗୋଟେ ଏମ୍ ହେଲା ଯେ ମଦ, ଆର ଗୋଟେ ଏମ୍ ହେଲା ଯେ ମାଂସ।
ହଁ, ଏଇଟା ଜଗତର ଜୀବନ
ଏଇ ଦୁଇଟା ଜିନିଷ ହେଲେ କୌଣସି କାର୍ଯ୍ୟ ହେବ ନାହିଁ।
ହେନ୍ତା ନାଇଁ ସେ ସଖା।
হয়।
ଜଗତର ଜୀବନ ମଦ ମାଂସ ନାହିଁ।
ନେସେ।
ଜଗତର ଜୀବନ ହେଉଛନ୍ତି ଆପଣମାନଙ୍କର ଅଦୃଶ୍ୟ ହେଉଥିବା ପବନ।
ଓ ପବନ।
ଏହି ପବନ ଯଦି ଆସିବା ଯିବା ପାଇଁ ଯଦି 5 ମିନିଟ୍ ବି ଡେରି କରିଦିଏ, ଏହି ସାରା ସୃଷ୍ଟି ଭାସିଯିବ ସଖା।
ହଁ। ଦେବା ଦେବା। ଫାଶୀ ଦିଅ, ଫାଶୀ।
ଜଗତର ଜୀବନ ହେଉଛନ୍ତି ପବନ।
ପବନ।
ପବନକୁ ଅଧିକାଂଶ ଭକ୍ଷଣ କରିଥାଏ ସର୍ପ।
ସର୍ପ, ସର୍ପ।
ସର୍ପକୁ ପୁଣି ଭକ୍ଷଣ କରେ ଗରୁଡ଼।
ସର୍ପକୁ ଭକ୍ଷଣ କରେ ବେଙ୍ଗ।
ସାପ ପରେ ବେଙ୍ଗ ଦିନ।
କାଣା ସେ ବାଳ?
ସର୍ପକୁ ଭକ୍ଷଣ କରେ ଗରୁଡ଼।
ଓ, ଗରୁଡ଼।
ଗରୁଡ଼ ପୃଷ୍ଠରେ ବିରାଜମାନ କରନ୍ତି ପ୍ରଭୁ ନାରାୟଣ ବିଷ୍ଣୁ।
ହଁ।
ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ କିଏ ସଖା?
ବିସ୍କୁଟର ଅର୍ଦ୍ଧାଙ୍ଗିନୀ ହଉଛି ମିକ୍ସଚର।
ହଏ, ମୁଇଁ ତ ତମକୁ ବିସ୍କୁଟର ଅର୍ଦ୍ଧାଙ୍ଗିନୀ ବୋଲିଛେ, ମିକ୍ସଚର ବୋଲୁଛ।
ନାସ୍ତା ନି କରସନ୍ କେ?
ପ୍ରଭୁ ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ମା ମହାଲକ୍ଷ୍ମୀ।
ଓ, ମୁଇଁ ଟିକେ କମ୍ ଶୁଣସି କି ଏଥିଲାଗି ମୋର ଲାଗି ମସିନ୍ ଲଗେଇ ଦେଇଛନ୍ ଇଟା।
ଏଇଟା ହେନ୍ତା ନି ସେ ସଖା।
ହଁ। হয়।
ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ମା ମହାଲକ୍ଷ୍ମୀ।
ଲକ୍ଷ୍ମୀ।
ଆଜି ସେଇ ମା ମହାଲକ୍ଷ୍ମୀ କୃଷ୍ଣ କଳାର ଅଭିନୟ ଦେଖି ଆପେ ବିଧି କରିଛନ୍ ତଥା ବାପାଙ୍କ ଘରରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବନ୍ଦି ପାର।
ଦେଖି। କରିଅଛନ୍। ହରି ବୋଲ।
ବଳ ତାଙ୍କର ଅଙ୍ଗରୁ 64 ବ୍ୟାଧି ରୋଗ ବା ପାପ ଖଣ୍ଡନ ହଉ ବଳନ୍ତି ପାର।
ରାଜା ହରି ବୋଲ।
ବଳ ଯେତେ ଦଣ୍ଡ ନାଚ ଉପଭୋଗ କରୁଛନ୍, ସମସ୍ତଙ୍କର ପରିବାର ସୁଖମୟ ଯାଉ ବଳନ୍ତି। ଆହା, ପ୍ରଥମରେ ମୀନ ରୂପ ହରିଲ, ସଖା ନାରୀର ବେଦ ଉଦ୍ଧାରିଲ।
ହରେ ସନ୍ତା ମାରିଣ ବେଦ ଉଦ୍ଧାରିଣ ବୋଲଟା।
ଦ୍ୱିତୀୟ କୂର୍ମ ରୂପକୁ ଧରି,
ଦ୍ୱିତୀୟରେ କୁମ୍ଭ ରୂପକୁ ଧରି।
ଦ୍ୱିତୀୟ କୂର୍ମ ରୂପକୁ ଧରି ସୁତକୁ ଛେଦନ କରି ତୃତୀୟ ବରାହ। ଆହା, ଦନ୍ତରେ ତୁମ୍ଭେ ଧରଣୀ ଧଇଲ। ଭଗବାନ ପ୍ରଥମରେ ମୀନ ଅବତାର ହେଲେ।
ଇ ମିନି ବେଲେ ପୁରା ମାଛ ମିନି କେ?
ମିନି ନାଇଁ ବସେ ସଖା, ମୀନର ଅର୍ଥ ହେଲା ମାଛ।
ଓ, ମାଛ।
ଭଗବାନ ପ୍ରଥମରେ ମାଛ ଅବତାର ହେଲେ।
ମାଛ ହେଲେ।
ଆଉ ବ୍ରହ୍ମା ଠାରୁ ଯେ ବେଦଟା ହରଣ କରି ନେଇଯାଇଥିଲା ଶଙ୍ଖାସୁର, ଶଙ୍ଖାସୁରରେ ବଧି କରି କାଣା କଲେ?
ହଁ। କାଁ କଲେ?
ବେଦ ପାଠ ଉଦ୍ଧାର କଲେ। ତ ଯେତେବେଳେ କୂର୍ମ ରୂପ ଧରିଲେ, କୂର୍ମର ଅର୍ଥ ହେଲା କଚ୍ଛପ ଅବତାର।
ଓ, ମୁଇଁ ଚୁଖରା କେ ବୋଲছি।
ସତ୍ୟଯୁଗରେ ଯେତେବେଳେ କ୍ଷୀର ସମୁଦ୍ର ମନ୍ଥନ ହେଲା, ତ ଏହି ଧରା ପୃଷ୍ଟି ସହି ନି ପାରିଥିଲା ସଖା।
ହେଲା ହେଲା ହୋ। ନେ ପାରୁଥି, ନେ ପାରୁଥି।
ତ ସେତିକି ଭଗବାନ କାଣା କଲେ?
କାଁ କଲେ?
କୂର୍ମ ରୂପ ଧରିକରି।